ଏଭ୍ରିୱାନ୍, ଆଜିର ତାରିଖ ହେଉଛି 10/3/2023। ଚାଲନ୍ତୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଲୋଚନା କରିବା। ତେବେ ପ୍ରଥମ କୋଶ୍ଚିନ୍ ଦେଖିବା ଚାଲନ୍ତୁ। ଫାର୍ଷ୍ଟ କୋଶ୍ଚିନ୍, ଆଜି ମୁଁ କରେଣ୍ଟ ଆଫେୟାର୍ସ ଆଣିଛି ଆପଣମାନଙ୍କ ପାଇଁ ପୁରା ଓଡ଼ିଆରେ। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଚାଲନ୍ତୁ ଓଡ଼ିଆରେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, କ୍ରମାଗତ ଦ୍ୱିତୀୟ ଥର ପାଇଁ ମେଘାଳୟର ମୁଖ୍ୟମନ୍ତ୍ରୀ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ଅପସନ୍ରେ ଅଛି କନରାଡୋ ସାଙ୍ଗମା, ନେଫିଉ ରିଓ, ଜଗଦୀଶ ମୁଖୀ, ଭୂପେନ୍ଦ୍ର ପଟେଲ। ଏଥିମଧ୍ୟରୁ ରାଇଟ୍ ଆନ୍ସର କିଏ? ରାଇଟ୍ ଆନ୍ସର ହେଉଛି କନରାଡୋ ସାଙ୍ଗମା। କନରାଡୋ ସାଙ୍ଗମା ମେଘାଳୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି, ଦାୟିତ୍ୱ ନେଇଛନ୍ତି। ତ କନରାଡୋ ସାଙ୍ଗମା ହେଉଛନ୍ତି କେଉଁ ପାର୍ଟିର? ସିଏ ହେଉଛନ୍ତି ନ୍ୟାସନାଲ୍ ପିପୁଲ୍ସ ପାର୍ଟିର ପ୍ରମୁଖ। ଠିକ୍ ଅଛି, କନରାଡୋ ସାଙ୍ଗମା। ମେଘାଳୟର ରାଜଧାନୀ ହେଉଛି ଶିଲଂ। ମେଘାଳୟର ରାଜଧାନୀ ଶିଲଂ। ମୋ ପାଟିରେ ସିମଲା ପଶି ଯାଉଥିଲା, ସରି ସେଥିପାଇଁ। ତା ସହିତ ମେଘାଳୟର ଗଭର୍ଣ୍ଣର ହେଉଛନ୍ତି ବନୱାରୀ ଲାଲ ପୁରୋହିତ। ମେଘ ହେଲେ ବନ ହେବ, ବଣ ଜଙ୍ଗଲ ହେଇଯିବ ମେଘ ହେଲେ, ସମସ୍ତେ ଜାଣିଥିବା। ମେଘ ଯେତେବେଳେ ହୁଏ, ବର୍ଷା ଦିନ ଆସେ, ଜଙ୍ଗଲ ବଢ଼ିଯାଏ। ତ ମେଘକୁ ବନ ସହିତ ରିଲେଟ୍ କରିଦିଅନ୍ତୁ। ମେଘ ହେଲେ ବନ ହେବ, ବନ ମାନେ ବନ ହେଉଛି ବନୱାରୀଲାଲ ପୁରୋହିତ। ଠିକ୍ ଅଛି, ମେଘାଳୟର ଗଭର୍ଣ୍ଣର ବନୱାରୀଲାଲ ପୁରୋହିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ କିଏ ନିଯୁକ୍ତି ହେଇଛନ୍ତି? ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ କିଏ? କରେ ଅଛି ନେଫିଉ ରିଓ, ଖରେ ସୁଖବିନ୍ଦର ସିଂହ ସୁଖୁ, ଗରେ ଏମ୍ କେ ଷ୍ଟାଲିନ, ଘରେ ନୀତିଶ କୁମାର। ଏଥିମଧ୍ୟରୁ ରାଇଟ୍ ଆନ୍ସର ହେଇଗଲା କିଏ? କ, ନେଫିଉ ରିଓ। ନେଫିଉ ରିଓ। ନାଗାଲାଣ୍ଡ ନେଫ୍ୟୁ ନା ନେ ନାନେ ନାନେ, ନାଗାଲାଣ୍ଡର ନେଫ୍ୟୁ ରିଓ। ମନେ ରହିଲା? ଇଏ NDPP ଦଳର ପ୍ରମୁଖ, କ୍ରମାଗତ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି। ନାଗାଲାଣ୍ଡର କ୍ୟାପିଟାଲ କ'ଣ? ରାଜଧାନୀ କୋହିମା। ଆଉ ନାଗାଲାଣ୍ଡର ଗଭର୍ଣ୍ଣର କିଏ? ଆମର ଗଭର୍ଣ୍ଣର ହେଉଛନ୍ତି ଶ୍ରୀଯୁକ୍ତ ଗଣେଶୀ ଲାଲ। ସେଠାକାର ଗଭର୍ଣ୍ଣର ହେଇଗଲେ କିଏ? ଗଣେଶନ। ମନେ ରଖନ୍ତୁ, ଲା ଗଣେଶନ। ଇଏ ଗଣେଶୀ ଲାଲ, ସେ ଲା ଗଣେଶନ। ମନେ ରଖନ୍ତୁ ଗଣେଶନ। ଠିକ୍ ଅଛି, ଆମର ଯିଏ ତାଙ୍କର ସେମିତିଆ ଗୋଟେ ନାଁ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଷ୍ଟମ ରାଷ୍ଟ୍ରୀୟ ଫଟୋଗ୍ରାଫି ଆୱାର୍ଡ଼ରେ, ଏଇଟ୍ଥ ନ୍ୟାସନାଲ୍ ଫଟୋଗ୍ରାଫି ଆୱାର୍ଡ଼ରେ Professional Photographer of the Year award କିଏ ପାଇଛନ୍ତି? ଅରୁଣ ସାହା, ସିପ୍ରା ଦାସ, ସୁଦୀପ୍ତ ପଟେଲ ନା ଶଶି କୁମାର ରାମଚନ୍ଦ୍ରନ? ରାଇଟ୍ ଆନ୍ସର ହେଇଗଲା ଶଶି କୁମାର ରାମଚନ୍ଦ୍ରନ ପାଇଛନ୍ତି ଏଇଟ୍ଥ ରାଷ୍ଟ୍ରୀୟ ଫଟୋଗ୍ରାଫି ଆୱାର୍ଡ଼ରେ Professional Photographer of the Year award। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ନାଗାଲାଣ୍ଡର ପ୍ରଥମ ମହିଳା ମନ୍ତ୍ରୀ ଭାବେ କିଏ ଶପଥ ନେଇଛନ୍ତି? ମାନେ ନାଗାଲାଣ୍ଡର ଇଏ ହେଲେ ପ୍ରଥମ ମହିଳା ମନ୍ତ୍ରୀ। କରେ ଅଛି ସଲହୋତୁ ଓନୁଓ କ୍ରୁସ୍, ଖରେ ହେକାନି ଜଖଲୁ, ଗରେ କେନିଝ ଖୋ ନଖରୋ, ଘରେ ଏଜେଟୋ ଝିମାମି। ଏମିତିଆ ନାଁ ସବୁ ସେମାନଙ୍କର। ତ ରାଇଟ୍ ଆନ୍ସର ହେଲା କ'ଣ? ସଲହୋତୁ ଓନୁଓ କ୍ରୁସ୍। ଇଏ NDPP ଦଳର। ଠିକ୍ ଅଛି, ସଲହୋତୁ ଓନୁଓ କ୍ରୁସ୍ ହେଉଛନ୍ତି ପ୍ରଥମ ମହିଳା ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ନିକଟରେ ନ୍ୟୁୟର୍କ କୋର୍ଟରେ ପ୍ରଥମ ଭାରତ ଆମେରିକୀୟ ନ୍ୟାୟାଧୀଶ କିଏ ହେଇଛନ୍ତି? ମାନେ ଭାରତୀୟ ମୂଳ ବାସିନ୍ଦା, ବର୍ତ୍ତମାନ ଆମେରିକାରେ ରହୁଛନ୍ତି, ସେ କିଏ? ବାଲକୃଷ୍ଣ ମୂର୍ତ୍ତି, ଅରୁଣ ସୁବ୍ରମଣ୍ୟମ ନା ଗୋବିନ୍ଦ ଆହୁଜା ନା ଦିନେଶ ଲୋଧି? ଆଉ ରାଇଟ୍ ଆନ୍ସର ଆପଣମାନେ ଦେବେ, ମୁଁ ଆପଣମାନଙ୍କ ପାଇଁ ଛାଡ଼ୁଛି ନାଇଁ, କହିଦେଉଛି। ବାଲକୃଷ୍ଣ ମୂର୍ତ୍ତି ହେଉଛନ୍ତି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିକଟରେ ୟୋସଙ୍ଗ ଉତ୍ସବ କେଉଁ ରାଜ୍ୟରେ ପାଳନ ହେଇଛି? ୟୋସଙ୍ଗ ଉତ୍ସବ ମେଘାଳୟ, ଆସାମ, ମଣିପୁର, ନାଗାଲାଣ୍ଡ। କେଉଁଟା ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଇଗଲା ମଣିପୁର। ମଣିପୁରରେ ହୋଲି ସମୟରେ ୟୋସାଙ୍ଗ ଉତ୍ସବ ଗୋଟେ ପାଳନ କରାଯାଏ ମଣିପୁରର।
ରାଜଧାନୀ ହେଉଛି ଇମ୍ଫାଲ। ମଣିପୁରର ଚିଫ୍ ମିନିଷ୍ଟର ହେଉଛନ୍ତି ଏନ୍ ବୀରେନ ସିଂ ଆଉ ଗଭର୍ଣ୍ଣର ବା ରାଜ୍ୟପାଳ ହେଉଛନ୍ତି ଅନସୂୟା ଉକେଇ। ନାଗାଲାଣ୍ଡରେ ଗୋଟେ ଫେଷ୍ଟିଭାଲ ହୁଏ, ବହୁତ ଥର କୋଶ୍ଚିନ୍ ପଡ଼େ, କ'ଣ ନା ହର୍ନବିଲ୍ ଫେଷ୍ଟିଭାଲ। ନେକ୍ସଟ କୋଶ୍ଚିନ୍ ଦେଖିବା। ନିକଟରେ ସତୀଶ କୌଶିକ ମୃତ୍ୟୁବରଣ କରିଛନ୍ତି, ସମସ୍ତେ ଆମେ ଜାଣିଛେ। ସିଏ କିଏ ଥିଲେ? ଅଭିନେତା ନା ରାଜନେତା, ଗୀତିକାର ନା ସାମାଜିକ କାର୍ଯ୍ୟକର୍ତ୍ତା? ରାଇଟ୍ ଆନ୍ସର ହେଉଛନ୍ତି ଅଭିନେତା ଥିଲେ ସିଏ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ମାସୁମ ମାସୁମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ ପ୍ରସ୍ତୁତ କରିବାର ପ୍ରସ୍ତାବ ଦେଇଛି? ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ କ'ଣ ନା ଏହାଦ୍ୱାରା କ'ଣ ହେବ ନା ବାଘ ଜାତିର ସମସ୍ତେ, ମାନେ କ୍ୟାଟ୍ ଶ୍ରେଣୀର କିଏ, ବାଘ, ସିଂହ, ଚିତା, ଏ ସମସ୍ତଙ୍କୁ ସୁରକ୍ଷା ପାଇଁ ଗୋଟେ ପ୍ରସ୍ତାବ ପାରିତ ହୋଇଛି। ତ ଏଥିରେ କିଏ ପ୍ରସ୍ତାବ ପାରିତ କରିଛନ୍ତି? ଭାରତ ନା ପାକିସ୍ତାନ ନା ଆମେରିକା ନା ଇଂଲଣ୍ଡ? ରାଇଟ୍ ଆନ୍ସର୍ କେଉଁଟା ନା ରାଇଟ୍ ଆନ୍ସର୍ ହେଇଗଲା ଭାରତ। ଭାରତ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏହି ଥିଲା କେତୋଟି କରେଣ୍ଟ ଆଫେୟାର୍ସ ଆଜିର। ମୁଁ ଆଶା କରୁଛି ଆକୁ ଦୁଇ ତିନି ଥର ଦେଖିଦେଇକରି ମନେ ରଖିଦେବେ। ତ ପରବର୍ତ୍ତୀ ଭିଡ଼ିଓ ପାଇଁ ରହୁଛି, ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।